ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ନେଇ କଂଗ୍ରେସ ଉପରେ ଆକ୍ରମଣ। କଂଗ୍ରେସ ଏହାକୁ ସାମ୍ପ୍ରଦାୟିକ କହି ସଂଶୋଧନ କରିବାକୁ ଚେଷ୍ଟା କରିଥିଲା। ଏବେ ବନ୍ଦେ ମାତରମକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ସ୍କୁଲରେ ବନ୍ଦେ ମାତରମ୍ ପାଠ କରିବେ ଛାତ୍ରଛାତ୍ରୀ। ପୁଣି କଂଗ୍ରେସ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ, ଏକତା ଯାତ୍ରା ଏବଂ ଜାତୀୟ ସଙ୍ଗୀତ ବନ୍ଦେ ମାତରମର 150ତମ ବାର୍ଷିକୀ ପାଳନ ପାଇଁ ଆୟୋଜିତ ଏକ ସମାରୋହରେ ଯୋଗଦେବା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁରରେ ପହଞ୍ଚିଥିଲେ। ଏହି ସମାରୋହରେ ଆଦିତ୍ୟନାଥ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ଏହି ସମୟରେ ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ଜାତୀୟ ଏକତାକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ସାରା ଦେଶରେ ଅନେକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଛନ୍ତି। ଏହା ମଧ୍ୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଉତ୍ତରପ୍ରଦେଶର ପ୍ରତ୍ୟେକ ସ୍କୁଲରେ ବନ୍ଦେ ମାତରମ୍ ବାଧ୍ୟତାମୂଳକ ହେବ। ସେ କହିଥିଲେ ଯେ ବନ୍ଦେ ମାତରମ୍ ଭାରତର ସୁପ୍ତ ଚେତନା ଜାଗ୍ରତ କରିଥିଲା ଏବଂ ସ୍ୱାଧୀନତା ଆନ୍ଦୋଳନ ସମୟରେ ସମସ୍ତଙ୍କୁ ଏକାଠି କରିଥିଲା। ଯୋଗୀଙ୍କ ଏହି ଘୋଷଣାକୁ ବନ୍ଦେ ମାତରମର 150ତମ ବାର୍ଷିକୀ ପାଳନ ପାଇଁ ଏକ ପ୍ରମୁଖ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ତଥାପି ବନ୍ଦେ ମାତରମକୁ ନେଇ ଦେଶରେ ରାଜନୀତି ଆରମ୍ଭ ହୋଇସାରିଛି ଏବଂ ଅନେକ ସଂଗଠନ ଏହାକୁ ବାଧ୍ୟତାମୂଳକ ଭାବରେ କାର୍ଯ୍ୟକାରୀ କରିବା ଅସାମ୍ବିଧାନିକ ବୋଲି ଘୋଷଣା କରିଛନ୍ତି। ଯୋଗୀ ଆଦିତ୍ୟନାଥ ଦାବି କରିଥିଲେ ଯେ 1876 ପରେ ଏପରି କୌଣସି ବିପ୍ଳବୀ ନଥିଲେ ଯେ ବନ୍ଦେ ମାତରମକୁ ବିରୋଧ କରିଥିଲେ। ଯୋଗୀ କହିଥିଲେ ଯେ ଛାତ୍ର, ଯୁବକ ଏବଂ ପିଲା ସମେତ ସମସ୍ତେ ବନ୍ଦେ ମାତରମକୁ ଅନୁସରଣ କରି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ସ୍ୱାଧୀନତା ପାଇଁ ଲଢ଼ିଥିବା ଲୋକଙ୍କ ପାଇଁ ବନ୍ଦେ ମାତରମ୍ ଏକମାତ୍ର ଜୀବନ ମନ୍ତ୍ର ପାଲଟିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ଦଳ ଏ ମନ୍ତ୍ରକୁ ସାମ୍ପ୍ରଦାୟିକ କହି ଏହାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛି। ସେ କହିଛନ୍ତି ଯେ କଂଗ୍ରେସ ଯୁକ୍ତି ଦେଇଛି ଯେ ଶ୍ଳୋକ 5 ଏବଂ 6 ଅନାବଶ୍ୟକ, ଏହା କେବଳ ଦୁଇଟି ଶ୍ଳୋକରେ କରାଯାଇପାରିବ। ଯୋଗୀ କହିଛନ୍ତି, ମୁଁ ବିଶ୍ୱାସ କରେ ଯେ କୌଣସି ବ୍ୟକ୍ତି, ଜାତି କିମ୍ବା ଧର୍ମ ଦେଶଠାରୁ ବଡ଼ ହୋଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି ଯେ ଯଦି ଆମର ବିଶ୍ୱାସ ଜାତୀୟ ଅଖଣ୍ଡତାରେ ବାଧା ସୃଷ୍ଟି କରେ, ତେବେ ଆମକୁ ଏହାକୁ ପରିତ୍ୟାଗ କରିବାକୁ ପଡ଼ିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।